ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। କାର୍ତ୍ତିକ ପ୍ରତିପଦାରୁ ପଞ୍ଚୁକ ପୂର୍ଣ୍ଣିମା ଯାଏଁ ବ୍ରତ କରିବେ ହବିଷ୍ୟାଳୀମାନେ। ଆଉ ଯାହାକୁ ନେଇ 2 ବର୍ଷ ପରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଗହଳି ଜମୁଛି। ସରକାରୀ ଶିବିର ସହିତ ବିଭିନ୍ନ ମଠ ବାଡ଼ିରେ ରହି ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳୀ। ଆଉ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିର ନେଇ ଦର୍ଶନ କରାଇବା ସହିତ ମହାପ୍ରସାଦ ସେବନ ଓ ପୂଜା ସାମଗ୍ରୀ ଆଦି ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଏଥିଲାଗି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ରତଧାରୀ।
ଆରମ୍ଭ ହେଲା ପହିଲି କାର୍ତ୍ତିକ। ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି ବ୍ରତ। ମଠବାଡ଼ିରୁ ଆରମ୍ଭ କରି ଶିବିର, ସବୁଠି ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। 2 ବର୍ଷ ପରେ ପୁଣି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଏ ମଠବାଡ଼ିରେ ରହି ବ୍ରତ ପାଳୁଛନ୍ତି ତ ଆଉ କିଏ ସରକାରୀ ଶିବିରରେ ରହି ବ୍ରତ ପାଳିଛନ୍ତି। ସକାଳୁ ସକାଳୁ ହବିଶାଳୀମାନେ ନରେନ୍ଦ୍ର ପୁଷ୍କରିଣୀ ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜନ ସହ ବ୍ରତ ବାନ୍ଧିଛନ୍ତି।
ଯାଉଛୁ ଗାଧେଇ ନରେନ୍ଦ୍ରକୁ ପୋଖରୀ ଗାଧେଇ ଗଲୁ, ଗାଧେଇକି ଆସିକିରି ସଂକଳ୍ପ କଲୁ। ଆଜି ପଞ୍ଚମୁର୍ଜ ପଡ଼ିବ, ଜଗନ୍ନାଥ ବଳଭଦ୍ର ଲେଖା ହବ, ତୁଳସୀ ଗଛ, ଏଠୁ ବରଗଛ, ପାଞ୍ଚ ଜଣ ଦେଖିବା କଥା, ମିଶିବା କଥା, ଜଗନ୍ନାଥଙ୍କ ଧାମ।
ଆମକୁ ଭଲ ନବୀନ ପଟ୍ଟନାୟକ ନିମନ୍ତେ ଆମକୁ ବହୁତ ଖୁସି ଲାଗିଲା। ଆମେ ସକାଳୁ ଆଇକିରି ଆମକୁ ଯାହା ମା ମାଉସୀ ମାନେ ଆମକୁ ଯେଉଁ ସାହାଯ୍ୟ କରୁଛ, ସେତିକି ଆମକୁ ଧନ୍ୟବାଦ। ଆମେ ସକାଳୁ ଗଲେ ହେଲେ ଆମକୁ ବୋଲଛ କୁଆଡ଼େ ଯିବ, କୁଆଡ଼େ ହଜିଯିବ ବୋଲଛ, କୋଉଠୁ ଖୋଜିକିରି ଆଣୁଛନ୍ତି, ଏଇଟା ବଡ଼ ଧନ୍ୟବାଦ।
ସରକାରୀ ଶିବିରରେ ଅବସ୍ଥାନ କରୁଥିବା ହବିଶାଳୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ଦିନରେ ଏକ ଓଳି ମହାପ୍ରସାଦ ସହ ତୁଳସୀ ଚଉରା, ଆକାଶ ଦୀପ, ଭୋଗରାଗ ସହ ପୁରୋହିତ ପ୍ରବଚନର ବ୍ୟବସ୍ଥା କରାଯାଇଛି। ତେବେ ଏଥର ସରକାରଙ୍କ ପକ୍ଷରୁ 5ଟି ହବିଶାଳୀ ଶିବିର ଖୋଲାଯାଇଛି। ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ ସ୍ଥାୟୀ କୋଠା ବ୍ୟତୀତ ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଓ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ପଞ୍ଜୀକୃତ 3000ରୁ ଅଧିକ ହବିଷ୍ୟାଳୀ ରହିବେ।
ଭାରି ଭଲ ଲାଗେ, ଭାରି ଖୁସି ଲାଗେ, ଭାରି ମଜା ଲାଗେ। ଆଉ ଘର ଦ୍ୱାର, ପୁଅ ଝିଅ ଏମାନଙ୍କ କଥା କିଛି ମନେ ପଡ଼େନି। ଜଗନ୍ନାଥଙ୍କୁ ଦର୍ଶନ କରିକି, ଜଗନ୍ନାଥଙ୍କ ଇଏରେ ଆଶ୍ରୟ ନେଇକି ଆଉ ଦିନ କାଟିବା କଥା ଆଜ୍ଞା। ଆଉ
ପାଞ୍ଚଟା ସେଣ୍ଟରରେ ଆରାଉଣ୍ଡ 3000 ଲୋକଙ୍କୁ ରଖିଛୁ और ଗତକାଲି ଆରାଉଣ୍ଡ 2300 ଲୋକମାନେ ଅଲରେଡି ରେଜିଷ୍ଟର କରିକି ରହୁଛନ୍ତି। ରେଜିଷ୍ଟର୍ଡ ବା ନନ୍ ରେଜିଷ୍ଟର୍ଡ ସମସ୍ତଙ୍କୁ ଆମେ ମହାପ୍ରସାଦ ବି ଦେଇଥିଲୁ। ଆମର ମେଡିକାଲ ଫେସିଲିଟି ଅଛି ଗୋଟେ, ସବୁ ସେଣ୍ଟରରେ ଗୋଟେ ଗୋଟେ ମେଡିକାଲ କାଉଣ୍ଟର ରହୁଛି, ଗୋଟେ ଗୋଟେ ହେଲ୍ପ ଡେସ୍କ ରହୁଛି। ତାପରେ ଭଜନ ପ୍ରୋଗ୍ରାମ ବ୍ୟବସ୍ଥା ରହୁଛି ଇଭିନିଂରେ ସବୁ ସେଣ୍ଟରରେ ଡେଲି ଯୋଉଟା ଚାଲିବ।
ଏ ବର୍ଷ ହବିଶାଳୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ସହ ସ୍ୱତନ୍ତ୍ର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।